ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଜିର ଭିଡ଼ିଓ ତ ଦେଖିକି ଆପଣ ଜାଣିସାରିବେଣି ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତେଣୁକରି ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ମୋର ପାଠପଢ଼ା ଆରମ୍ଭ ହେଇଥିଲା କେଉଁଠୁ ଜାଣିଛନ୍ତି? ରାତିରୁ। କାହିଁକିନା ସବୁବେଳେ ସମସ୍ତେ କୁହନ୍ତି କି ତୁମେ 3ଟା ରାତି 4ଟା ରାତି ଯାଏଁ ପଢ଼ିଲେ ମାନେ ଭଲ ପାଠ ମନେ ରହିବ। କିନ୍ତୁ ସେଇଟା କେତେ ଦୂର ଠିକ୍ ତ ମୁଁ ଜାଣିନି, କାହିଁକିନା ଏତେ ରାତି ମାନେ ରହିବା ଅନିଦ୍ରା ହେଇକି ସେଇଟା ମୋ ଦ୍ୱାରା ଅସମ୍ଭବ, ଡ୍ୟୁଟି ଯେହେତୁ ଯିବାକୁ ହେଉଛି। ତେଣୁକରି ମୁଁ ଟ୍ରାଏ କରୁଛି ଯେତିକି ଟାଇମ୍ ମୋ ଦ୍ୱାରା ହେଇପାରିବ ପଢ଼ିବା ପାଇଁ, ସେତିକି ସମୟ ମୁଁ ପଢ଼ିପାରିବି ବୋଲି। କିନ୍ତୁ ମୋର ପଢ଼ାଟା ପ୍ରାୟତଃ ମେନଲି ହୁଏ କେତେବେଳେ ଜାଣିଛନ୍ତି? ସକାଳ 7ଟା 8ଟାରୁ ଦିନ 11ଟା 12ଟା କି 1 କୁହନ୍ତୁ, ଡ୍ୟୁଟି ଯିବା ପର୍ଯ୍ୟନ୍ତ ଅଳ୍ପ ବହୁତ ଅଳ୍ପ ବହୁତ କରିକି ଯେତିକି ଯାହା ପଢ଼େ। ରାତିରେ ଆଇଲେ ବହୁତ ମାନେ ରିଭିଜନ୍ ଟିକେ କରିଦିଏ, କିନ୍ତୁ ପଢ଼ାପଢ଼ି ଏତେ କରେନି, କାହିଁକିନା ଆଉ ସମୟ ନଥାଏ। ମାନେ ଯାହା ବି ହେଲେ 8 ଘଣ୍ଟାରୁ ଆପଣଙ୍କୁ 8 ଘଣ୍ଟା ନିଦ ତ ଦରକାର, କିନ୍ତୁ ତା ଭିତରୁ 7 ଘଣ୍ଟା ଆଟଲିଷ୍ଟ ଶୋଇବେ ନା। ତେଣୁକରି ଏତେ ସମୟ ଯେହେତୁ ହୁଏନି, ସେଥିପାଇଁ ମୁଁ ଯେତିକି ପାରିବି ମୋ ସକ୍ଷମରେ ସେତିକି ହିଁ ପଢ଼େ। ତା ସାଙ୍ଗକୁ ମୁଁ ଯେହେତୁ କୌଣସି କୋଚିଂ କ୍ଲାସ୍ ଯାଏନି, ଆଉ ସେଥିପାଇଁ ମୋତେ ମୋବାଇଲରୁ ହିଁ ପଢ଼ିବାକୁ ପଡ଼େ। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, କୋଚିଂ କ୍ଲାସ୍ ଯିବାଟା ମ୍ୟାଟର୍ ନୁହଁ। ଯଦି ଆପଣ ଘରେ ବି ମୋବାଇଲରେ ଯେତିକି କ୍ଲାସେସ୍ ହେଉଛି ସେତିକି ଆଟେଣ୍ଡ କରିବେ, ତାହେଲେ ବି ଆପଣଙ୍କ ପାଇଁ ମାନେ ଏନଫ୍ ହେବ କହିବାକୁ ଗଲେ ଚଳେ। ଆଉ ଏଇଠି ତ ମୋର ସବୁକିଛି ମୋବାଇଲରେ, ଯେହେତୁ କାହ୍ନା ଥିଲେ ସେଥିପାଇଁ ମୁଁ ରେକର୍ଡ଼ିଂ କରିପାରୁଥିଲି, ନହେଲେ ଯେହେତୁ ମୋବାଇଲରୁ ମୁଁ ପଢ଼ାପଢ଼ି କରେ, ସେଥିପାଇଁ ଗୋଟିଏ ଫୋନ୍ ଦ୍ୱାରା ରେକର୍ଡ଼ିଂ କରିବା ତା ସାଙ୍ଗକୁ ପଢ଼ିବା ଅସମ୍ଭବ ହେଇଯାଏ। ତ ଏଇଠି ଯାହା ବି ମୁଁ କିଛି ପଢ଼ିଥିଲି ତାକୁ ରିଭିଜନ୍ କରୁଥିଲି। ତା ସାଙ୍ଗକୁ ମୁଁ ପ୍ରାୟ ମାନେ ମେନଲି ପରୀକ୍ଷାରେ ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଏକ୍ଜାମ୍ ଆସୁଛି, ତାକୁ ରିଜନିଂ ଉପରେ ଖାସ୍ କରି କାମ କରିବାକୁ ପଡ଼ିବ। ମୋ ନଲେଜ୍ ହିସାବରେ ମୁଁ ଯେତିକି ଶିଖିଲି, ତ ରିଜନିଂଟା କଭର୍ କରିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ମୁଁ ଏବେ କରୁଛି ରିଜନିଂ କଭର୍। ତା ସାଙ୍ଗକୁ ଜେନେରାଲ୍ ନଲେଜ୍ ଯେତିକ କି କରେଣ୍ଟ ଆଫେୟାର୍ ଯେତିକ, ସେତିକି ଆପଣ ଯଦି କଭର୍ କରିଦେବେ ବା ସେତିକି। କାହିଁକିନା ମୋ ଦ୍ୱାରା ତ ଏମିତିରେ ମ୍ୟାଥ୍ ବିଲକୁଲ ହୁଏନି। ଏଇଟା ମୁଁ ମାନେ ପୁରା ମାନେ 100% କହିପାରିବି, ମ୍ୟାଥ୍ ଦେଖିଲେ ହିଁ ମୁଣ୍ଡ ଖରାପ ହେଇଯାଉଛି। କିନ୍ତୁ ରିଜନିଂଟା ଟିକେ ସହଜ ଲାଗୁଛି। ତା ସାଙ୍ଗକୁ ଜେନେରାଲ୍ ନଲେଜ୍ ବି ମନେ ପଡ଼ିଯିବ, କାହିଁକିନା ଯେହେତୁ ପିଲାବେଳୁ ତା ସାଙ୍ଗେ ଟଚ୍ ଅପ୍ ଅଛି, ତେଣୁକରି ସେ ଅଳ୍ପ ବହୁତ ସବୁଦିନ ଡେଲି ଲାଇଫ୍ରେ ବି ୟୁଜ୍ ବାଲା ହେଇପାରୁଛି, ତେଣୁକରି ସେସବୁ ମନେ ରହିଯିବ। ତ ଆପଣ ହିଁ ସେଇଟା ଫୋକସ୍ କରନ୍ତୁ ଯେଉଁଟା ଏକ୍ଜାମ୍ରେ ହେଉନି, ମାନେ ମ୍ୟାଥ୍ ଆପଣଙ୍କର ହେଉନି। ମୁଁ ମାନେ ମୋ ହିସାବରେ କହୁଛି କି ମୋର ଧର ମ୍ୟାଥ୍ ହେଉନି, ଏବେ ଯଦି ମୁଁ ମ୍ୟାଥ୍ ପ୍ରଥମ ଲେବୁଲ୍ରୁ ଆରମ୍ଭ କରିବି, ତାହେଲେ ମୋତେ ଏଇଟା ମ୍ୟାଥ୍ଟା ଶିଖିଲା ବେଳକୁ ହେଇଯିବ 10 ବର୍ଷ। ତେଣୁକରି ମ୍ୟାଥ୍ ମୋର ସେଇଥିରେ ମୁଣ୍ଡ ପୁରେଇବାରେ ହିଁ ନାହିଁ। ଯେତିକି ହେଇପାରିବ ମ୍ୟାଥ୍ ଦ୍ୱାରା ଠିକ୍ ଅଛି, ନହେଲେ ଆପଣ ଜେନେରାଲ୍ ନଲେଜ୍ ରିଜନିଂକୁ ଯଦି ଧ୍ୟାନ ଦେବେ ସେଟା ହେଇଯିବ। ତା ସାଙ୍ଗକୁ ଆପଣଙ୍କର ରହିଲା ଇଂଲିଶରେ ଅଳ୍ପ ବହୁତ ଯାହା ବି ହେଲେ ଆପଣ ଇଂଲିଶରେ ବି କରିପାରିବେ, ତ ସେଇଟା ହିଁ ହେଇପାରିବ, ସେଇଟା ଉପରେ ଧ୍ୟାନ ଦେବାଟା ଠିକ୍। ଆଉ ଯେଉଁଟା ହେଉନି ତାକୁ ହେବ ବୋଲି କହିକି ନାଇଁ କଷ୍ଟ କଲେ ସେଇଟା ହେଇଯିବ, ଆରେ କଷ୍ଟ କଲେ ହେବ, କିନ୍ତୁ ଏବେ ଏତିକି ଟାଇମ୍ ନାହିଁ ଯେ ଆପଣ କଷ୍ଟ କରିବେ ସେ ଜିନିଷଟା ହେବ। ତେଣୁ ତାକୁ ଟିକେ ସାଇଡ଼୍ କରିକି ଯେଉଁଟା ହେଉଛି ତା ଉପରେ ଫୋକସ୍ କରନ୍ତୁ। ଏଇଠି ମୁଁ ରିଜନିଂର କ୍ଲାସ୍ କଲି ଆଜି, ବହୁତ ଭଲ ଲାଗିଲା। ଆଉ ରିଜନିଂର କ୍ଲାସ୍ ମୁଁ ଚିନ୍ମୟ ସାର୍ ଜାଣିଥିବେ ଆପଣ, ୟୁଟ୍ୟୁବରେ ଚିନ୍ମୟ ସାର୍ ମାରିଦେବେ ତ ତାଙ୍କର ୟୁଟ୍ୟୁବ୍ର ପ୍ଲେଲିଷ୍ଟ ପୁରା ପଳେଇ ଆସିବ। ସେଇଠୁ ହିଁ ଆପଣ ରିଜନିଂର କ୍ଲାସ୍ କରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତାଙ୍କ ବୁଝେଇବା ଶୈଳୀଟା ମୋତେ ବହୁତ ଭଲ ଲାଗିଲା, ପୁରା ଇଜି ୱେରେ ଆପଣ ବୁଝିଯିବେ। ଆଉ ଏଇଟା ମୁଁ ଯଦି ଆଉ କେଉଁଠୁ ଦେଖୁଛି, ମୋତେ ଟିକେ ମାନେ କଷ୍ଟ ଲାଗିଲା, ସେ କହୁଥିବେ ପୁଣି ଛାଡ଼ି ଦେଉଥିବେ, କିନ୍ତୁ ତାଙ୍କ କ୍ଲାସ୍ଟା ମୋତେ ବହୁତ ଭଲ ଲାଗିଲା। ଏକରେ ମ୍ୟାଥ୍ ପାଇଁ ତାଙ୍କର ମୁଁ ଫଲୋ କଲି ରିଜନିଂ ପାଇଁ। ଆଉ ଯାହାକି ପଟ୍ଟନାୟକ ଏଜୁକେସନ୍ କହିକି ଗୋଟେ ଅଛି, ତ ସେଇଠୁ ଆପଣ ଓଡ଼ିଆ କି କରେଣ୍ଟ ଆଫେୟାର୍ କି ହିଷ୍ଟ୍ରି କି ଇଂଲିଶ ଯାହା ବି ହଉ, ସେଠୁ ଆପଣ ଫଲୋ କରିପାରିବେ। ଆଉ ଏମିତିରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ଗୋଟେ ଅଛି, ତାଙ୍କର ଯେତକ ମକ୍ ହେଉଛି, ମକ୍ ତାଙ୍କର ଯଦି କଭର୍ କରିଦେବେ ନା, ଆପଣଙ୍କ ପାଇଁ ବହୁତ ଇଜି ହେବ। ତ ଆପଣ ଟ୍ରାଏ କରନ୍ତୁ। ଫାଷ୍ଟ ଆପଣଙ୍କର ଓଡ଼ିଆ ଆପଣ ଜାଣିଥିବେ, ସେଇଟା ତ ଆପଣଙ୍କୁ ଆସୁଛି, ତ ଓଡ଼ିଆରେ ଯାହା ବି ବିଷୟ ଅଛି ସବୁ ପୁରା ମାନେ ତାକୁ ସାରି ଦିଅନ୍ତୁ। ତା ସାଙ୍ଗକୁ ମକ୍, ଖାଲି ମକ୍ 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 ଟେଷ୍ଟ ଯେତିକି ଦେବେ ନା, ସେତିକି ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ତେଣୁକରି ମୁଁ ସବୁ ସାରିଦେଲି। ତାପରେ ମକ୍ ଏବେ ଷ୍ଟାର୍ଟ ଅଛି ମୋର ଓଡ଼ିଆର। ତାପରେ ଏଇଠି ମୋ ଭିଡ଼ିଓ ବନେଇବା ପାଇଁ କାହ୍ନା ଆସିଛନ୍ତି ହେରି, ସେ ଭିଡ଼ିଓ ବନାଉଛନ୍ତି। ତାହା ଚାହୁଁ ମୋତେ ସେ ପଢ଼ାରେ ବି ଟିକେ ହେଲ୍ପ କରୁଛନ୍ତି, ଆଉ ତାଙ୍କ ହେଲ୍ପ କରିବାଟା ମୋତେ ବହୁତ ଭଲ ଲାଗେ, କାହିଁକିନା ସିଏ ଆସିଲେ ଟିକେ ମ୍ୟାଥ୍ ମୋର କ୍ଲିଅର୍ ହୁଏ। ତ ସିଏ ଟିକେ ମୋତେ ମ୍ୟାଥ୍ ଉପରେ ନଲେଜ୍ ଦିଅନ୍ତି। ତା ସାଙ୍ଗକୁ ମୋର ତ ଘୋଷା ବଳଦ, ତ ଘୋଷା ପାଠ ମୋ ଦ୍ୱାରା ଭଲ ହୁଏ, ତେଣୁକରି ମୁଁ ଘୋଷା ପାଠ ଉପରେ ଫୋକସ୍ କରେ। ଆଉ ଏଇଠି ରିଜନିଂ କ୍ଲାସ୍ଟା ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ପଢ଼ାରେ ଇଣ୍ଟରେଷ୍ଟ ଲାଗିଲା, ଯେଉଁଟାକି ହେଉଛି ରିଜନିଂ କ୍ଲାସ୍, କାହିଁକିନା ତା ଦେହରେ ନା ମାନେ ଯେଉଁ ମାଇଣ୍ଡ ଗେମ୍ଟା ସେଇଟା ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ସେଇଟା ମୁଁ କାଲି କ୍ଲାସ୍ କରିଥିଲି। ତା ସାଙ୍ଗକୁ ଯାହା ବି ଅଛି ରିଜନିଂର ସବୁତକ ଯଦି କଭର୍ କରିଦେବି, ତାହେଲେ ମୋ ପାଇଁ ବହୁତ ଇଜି ହେବ ଏକ୍ଜାମ୍ରେ। ଏଇ ଟ୍ରିକ୍ଟା ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ଦେଖିଲି ସେତେବେଳେ ଜାଣିଲି। ସେଇଟା ମୋ ପାଇଁ ପ୍ଲସ୍ ପଏଣ୍ଟ ହେବ। ଆପଣମାନଙ୍କୁ ସେଥିପାଇଁ ମୁଁ ଜଣେଇଦେଲି କି ଆପଣ ଯଦି ବି ପଢ଼ୁଛନ୍ତି, ଆପଣ ତ ନିହାତି ଯିଏ ବି ଘରେ ଥିବେ, ସେ 6 ଘଣ୍ଟା 7 ଘଣ୍ଟା ପଢ଼ୁଥିବେ। ଏତେ ସମୟଟା ପଢ଼ିବା ମ୍ୟାଟର୍ ନୁହଁ। ଆପଣ ଯେତିକି ସମୟ ପଢ଼ୁଛନ୍ତି, ସେତିକି ସମୟ ଯଦି ମାଇଣ୍ଡ ଦେଇକି ପଢ଼ିବେ ନା, 2 ଘଣ୍ଟା ବି ହେଉନା କାହିଁକି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଲୋକ ପଢ଼ୁଥିବେ, ମାନେ 8 ଘଣ୍ଟା ଲେଖା ଘରେ ବସିଥିବେ, ପଢ଼ୁଥିବେ, ଦେଖିଲା ବେଳେ ରିଜଲ୍ଟ ଶୂନ ହେଇଯିବ। ସେଇଟା ମ୍ୟାଟର୍ କରୁନି ଆଜ୍ଞା। ଯେତିକି ସମୟ ପଢ଼ୁଛନ୍ତି, ବହୁତ ଭଲରେ ପଢ଼ନ୍ତୁ। ତ ସେଥିପାଇଁ ପଢ଼ାପଢ଼ି ତ ମୋର ଏମିତି ଚାଲିଛି, ତା ସାଙ୍ଗକୁ ଡ୍ୟୁଟି ଚାଲିଛି। କିନ୍ତୁ ଆଜି ଡ୍ୟୁଟି ଛୁଟି ଥିଲା। ତା ସାଙ୍ଗକୁ ବୁଲାବୁଲି ଟିକେ ନିହାତି ଦରକାର। ବୁଲାବୁଲି ମିନ୍ସ କ'ଣ? ମାନେ ଘର ପାଖକୁ କେଉଁଠିକି ଯିବା କି ଆମର ଦୋକାନ ଅଛି, ଦୋକାନକୁ ଟିକେ ଯିବା। ଯେହେତୁ ଗୋଟେ ଅଲଗା ଲାଇନ୍ରୁ ମୁଁ ଆଉ ଗୋଟେ ଅଲଗା ଲାଇନ୍କୁ ଆସିଛି, ତ ଡାଇରେକ୍ଟ ତ ସିଫ୍ଟ କରିହେବନି ନା, ଯାହା ବି ହେଲେ ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତେଣୁକରି ଏଇଠି ପଢ଼ାପଢ଼ିରେ ସମସ୍ତେ ଯେତିକି ମୋତେ ହେଲ୍ପ କରୁଛନ୍ତି, ତା ସାଙ୍ଗକୁ ମୁଁ ବି ଟ୍ରାଏ କରୁଛି କି ମୁଁ ଯେମିତି ହେଲେ ପଢ଼ିକି ମୋର ବେଷ୍ଟ ଦେବି। ତା ସାଙ୍ଗକୁ ଏତେ ସାରା କାମ ଭିତରେ ବେଷ୍ଟ ଦେବାଟା ହିଁ ବହୁତ ବଡ଼ ଟଫ୍ କହିଲେ ଚଳେ। କିନ୍ତୁ କ'ଣ କରିବା ଆଉ, ଯେହେତୁ ଗୋଟେ ରାସ୍ତା ବାଛିଛେ, ତ ସେ ରାସ୍ତାରେ ଆଗକୁ ହିଁ ଯିବାକୁ ପଡ଼ିବ। ତ ଏଇଠି ମୁଁ ଯାହା ଯେମିତି ବୁଝାବୁଝି କଲି। ରିଜନିଂ କ୍ଲାସ୍ଟା ମୁଁ ଭାବିଛି କାଲି ପୁରା କଭର୍ କରିଦେବି, କିନ୍ତୁ ଅନଲାଇନ୍ରେ ସେ ଘଣ୍ଟାଟେ କ୍ଲାସ୍ ଦେଖାଉଛି। ଆପଣ ବୁଝି ବୁଝିକା ବୁଝି ବୁଝିକା ଲେଖି ଲେଖିକା କଲାବେଳେ ସେଇଟା 2 ଘଣ୍ଟା 3 ଘଣ୍ଟା ହେଇଯାଉଛି। ଆଜି ମୋର ଥିଲା ଆଉ ଓଡ଼ିଆର 2ଟା ଖଣ୍ଡେ ଅଛି ସବଜେକ୍ଟ, ତ ତାକୁ ପୁଣି କ୍ଲିଅର୍ କରିବାର ଅଛି। ତାକୁ କ୍ଲିଅର୍ କରିକି ହିଷ୍ଟ୍ରି ଯାହା ବି ମୁଁ ସବୁ ଜେନେରାଲ୍ ନଲେଜ୍ ପଢ଼ିଥିଲି, ତାକୁ ଆଉ ଥରେ ରିମାଇଣ୍ଡ କରିବାର ଅଛି। କାହିଁକିନା 1000 2000 କୋଶ୍ଚିନ୍ ଯଦି ଆପଣ ଏକାଥରେ ମାନେ 5-6 ଦିନ ଗ୍ୟାପ୍ କରିଦେବେ ନା, ତାହେଲେ ଆପଣ ସବୁ ଭୁଲିଯିବେ। ତେଣୁକରି ଆଉ ଥରେ ତାକୁ ରିମାଇଣ୍ଡ କରିବାର ଅଛି। ତା ସାଙ୍ଗକୁ କରେଣ୍ଟ ଆଫେୟାର୍ ମଧ୍ୟ ଦେଖିବାର ଅଛି। ମାନେ ବହୁତ ସାରା ପଢ଼ାପଢ଼ି ଅଛି, କିନ୍ତୁ ସବୁ ପଢ଼ାପଢ଼ି ପାଇଁ ସମୟ ଦରକାର, ଯେଉଁ ସମୟଟା କି ଟିକେ ଅଭାବ ହେଉଛି। କିନ୍ତୁ ମୁଁ ଟ୍ରାଏ କରୁଛି ସବୁକିଛି କଭର୍ କରିବା ପାଇଁ। ସକାଳୁ ଯେତିକି ସମୟ ହିଁ ମୋତେ ମିଳୁଛି, ସେତିକି ସମୟ ଭିତରେ ଯାହା ଯେମିତି, ନହେଲେ ନାହିଁ ଯଦି ଆମର ଡ୍ୟୁଟି ଛୁଟି ରହୁଛି, ସେଇଦିନ ଟିକେ ବେଶୀ ସମୟ ପଢ଼ା ହେଇପାରୁଛି। ଆଉ ଏତେ ଯେ ପଢ଼ିବୁ, ମାନେ ପଢ଼ି ପଢ଼ି ପାଗଳ ହେଇଯିବି, ସେମିତି ତ ମୁଁ ନୁହଁ। ସେଥିପାଇଁ ଅଳ୍ପ ବହୁତ ଯେତିକି ହେଇପାରୁଛି ସେତିକି ପଢ଼ୁଛି। ଖାସ୍ କରି ମକ୍ ହିଁ ଦେଉଛି, ଯେଉଁଟାକି ଏବେ ଆଉ 10-15 ଦିନ ଯାହା ବି ପଢ଼ା, ମାନେ ପଢ଼ିବା କଥା ପଢ଼ିଦେବି, ତାପରେ ମକ୍ ହିଁ ମକ୍ ହିଁ। କାହିଁକିନା ମକ୍ ଦେଲେ କ'ଣ ନା ଆପଣ ସବୁ ପ୍ରକାର କେମିତି କୋଶ୍ଚିନ୍ ଆସୁଛି ସେଇଟା ଜାଣିପାରିବେ। ମୁଁ ତ ଜାଣିନଥିଲି କି ଏଇ ଟାଇପ୍ର କୋଶ୍ଚିନ୍ ଆସେ ବୋଲି। ମୁଁ ଯେତେବେଳେ ପ୍ରଥମେ ପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖିଥିଲି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଗୋଟେ ଦେଖିଥିଲି, ଆର୍ଆଇର ଯେଉଁଟାକି। ତ ଏ କୋଶ୍ଚିନ୍ ଏଇ ଟାଇପ୍ର ବୁଲେଇକି, ମାନେ ସେ ଗୋଟିଏ ହିଁ ଆନ୍ସର୍ ହେବ, କିନ୍ତୁ ସେ ଏଇ ଟାଇପ୍ର ବୁଲେଇକି ପଚାରିଥିଲା ଯେ ତମେ ଭାବିବ ସେ ଆନ୍ସର୍ଟା ବହୁତ ବଡ଼ ହେବ। ମାନେ ମୁଁ ଏଇଟା କହୁଛି, ମୋ ମୁଣ୍ଡ ସତରେ ସେଇଦିନ ଘବରେଇ ଯାଇଥିଲା। ତାପରେ ଏବେ ଯେତେବେଳେ ପଢ଼ାପଢ଼ି ମୁଁ ଷ୍ଟାର୍ଟ କଲି, ସେତେବେଳେ ବୁଝିପାରିଲି ଆକ୍ଚୁଆଲି ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସେ। ତ ପଢ଼ାଟା ହାର୍ଡ଼ ନୁହଁ, ପଢ଼ାଟା ସହଜ, କିନ୍ତୁ କୋଶ୍ଚିନ୍ ଯିଏ ବନଉଛନ୍ତି ସେ ଏଇ ଟାଇପ୍ର ପଚାରୁଛନ୍ତି ଯେ ସେଇ ସେମ୍ ଆନ୍ସର୍, କିନ୍ତୁ ଆପଣଙ୍କୁ ବହୁତ ଭାବିବା ଚିନ୍ତିବା, ଟାଇମ୍ ୱେଷ୍ଟ ବାଲା ଇଏ। ଆପଣ ଯେଉଁମାନେ ବି ଆର୍ଆଇ ପକେଇଛନ୍ତି, ଏବେ ବାହାରିଥିଲା, ତ ସେମାନେ ଗୋଟେ ଲାଇକ୍ ମୋ ଭିଡ଼ିଓକୁ ନିହାତି କରିଦେବେ। ଆଉ ତାଙ୍କର ସବୁ ପଢ଼ାପଢ଼ି ପ୍ରିପାରେସନ୍ କେମିତି ଚାଲିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଠି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କଷ୍ଟ କରୁଛି, କିନ୍ତୁ ଆପଣଙ୍କର ଯଦି କିଛି ଟିପ୍ସ ଅଛି ମୋ ପାଇଁ କି ଏଇ ଟାଇପ୍ର ପଢ଼ିଲେ ଭଲ ହେବ, ତାହେଲେ ମଧ୍ୟ କମେଣ୍ଟରେ ସଜେସନ୍ ମୋତେ କରିପାରିବେ। ଆଉ ଆପଣଙ୍କର ପଢ଼ାପଢ଼ି କେତେ ସମୟ କରୁଛନ୍ତି, କେତେ ଫାଇଦା ହେଉଛି, ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇଦେବେ। ଯାହା ଯେତିକି ମୁଁ ତ ପଢ଼ିବା କଥା ପଢ଼ିଲି, ତା ସାଙ୍ଗକୁ ଯାହା ଯଦି ମୋ ଦ୍ୱାରା ହେଇପାରିବ ସେଇ କାମଟା ମୁଁ କଲି। କିନ୍ତୁ ଏତିକି ମୋ ଦ୍ୱାରା ଫୋନ୍ରୁ ପଢ଼ିବାରେ ସହଜ ହେଉଛି, କିନ୍ତୁ ବେଷ୍ଟ ଆପଣଙ୍କୁ କୋଚିଂ ଲାଗୁଛି ଯଦି ଆପଣ କୋଚିଂ ମଧ୍ୟ ଯାଇପାରିବେ। କିନ୍ତୁ ମୁଁ କୋଚିଂକୁ ଯେହେତୁ ଯାଇପାରିବିନି, ସେଥିପାଇଁ ଗଲିନି। ଆଉ ଦିନବେଳେ ଯାହା ମୋର ପଢ଼ା ଥିଲା ସବୁ ସାରିଦେଲି। ଏବେ ଆସିଲା ରାତି ଟାଇମ୍ ପଢ଼ିବା। ରାତି ଟାଇମ୍ ପଢ଼ିବାଟା ବହୁତ ହାର୍ଡ଼, କାହିଁକିନା ରାତିରେ ଅନିଦ୍ରା ହେଇକି ପଢ଼ିଲେ କିଛି ତ ଏକରେ ମନେ ରହୁନି ମୋର। ତାପରେ ହାଲିଆରେ ମୁଁ ପଢ଼ିକି ମନେ ରଖିବି ନା ଶୋଇବି, ମୁଁ ସେଇଟା ବି ନିଜେ ଭାବିପାରୁନି। ତେଣୁକରି ରାତିରେ ଆପଣ ଗୋଟେ କାମ କରିବେ, ଯେତେବେଳେ ବି ରାତିରେ ପଢ଼ିବେ, ଘୋଷା ପାଠ ନୁହଁ, ରାତିରେ ଆପଣ ନର୍ମାଲ୍ ଯେଉଁଗୁଡ଼ା ନୋଟ୍ସ ବନାବନି ସେଇ କାମଟା ଯଦି ପାରିବେ କରିଦେବେ। କାହିଁକିନା ଆପଣ ରାତିରେ ନୋଟ୍ସ ବନେଇଦେଲେ ସକାଳୁ ଆପଣଙ୍କୁ ପଢ଼ିବା ପାଇଁ ଇଜି ହେବ। ତ ମୁଁ ରାତିରେ ଏଇଠି ଓଡ଼ିଆର ଯେଉଁ ଗ୍ରାମାର ଥିଲା ମୋର, ତା'ର ନୋଟ୍ ହେକା ଦୁଇ ତିନିଟା ବନେଇଦେଲି। ଦୁଇ ତିନିଟା ମାନେ ଗୋଟିଏ ସବଜେକ୍ଟର 2-3 ପେଜ୍ ହିଁ ବନେଇଲା ବେଳେ ସେଇଟା କାଠିକର ପାଠ ହେଇଗଲା। କାହିଁକିନା ଯେହେତୁ ମାନେ ଅନଲାଇନ୍ର ଯେଉଁ କ୍ଲାସେସ୍ଟା ହେଉଛି, ସେଇଟା ପୁରା ଘଣ୍ଟେ, ଘଣ୍ଟେ 50 ମିନିଟ୍, ଘଣ୍ଟେ 30 ମିନିଟ୍ ଏଇ ଟାଇପ୍ର, କିନ୍ତୁ ତାକୁ ପଜ୍ କରି କରି ଲେଖିଲା ବେଳକୁ ବହୁତ ସମୟ ହେଉଛି। ତ ରାତିରେ ଏତେ ସମୟ ଅନିଦ୍ରା ହେଇକି ଲେଖା ଲେଖି କରି ହେବନି। ଆଉ କାଲି ରାତିରେ ଏମିତି ମୁଁ ଟିକେ ଅଧିକ ରାତି ଯାକେ ମାନେ ଚାହିଁକି ପାଠ ପଢ଼ି ଦେଇଥିଲି ବୋଲି ଆଜି ମୋ ତଣ୍ଟି ଏକ ବସା ବସି ହେଇଯାଇଛି। ଏଇଟାକୁ ଆପଣ ଇଗ୍ନୋର କରିବେ, କାହିଁକିନା ମାନେ ଆଗକୁ ବଢ଼ିବାକୁ ହେଲେ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ତାପରେ ରାତିରେ ବେଶୀ ସମୟ ପଢ଼ିଲେ ଆଖି ତଳ ପୁଣି କଳା ପଡ଼ିଯିବ, ସେଟା ଗୋଟେ ପ୍ରୋବ୍ଲେମ୍ ହେବ, ଆଖିକି ଆଉ ଦେଖାଯିବନି, ସେଟା ବହୁତ ବଡ଼। କାହିଁକିନା ଏଇ ଯେଉଁ ଲାଇଟ୍ଟା ଅଛି, ତ ଏଇ ଲାଇଟ୍ଟା ପୁରା ଆଖିକି ଫୋକସ୍ କଲା ଟାଇପ୍ର ଲାଗୁଛି, ଯେହେତୁ ଟେବୁଲ୍ ଉପରେ ଡାଇରେକ୍ଟ ରଖିକି ପଢ଼ିଲେ। ତେଣୁକରି ତ ମୁଁ ଯେତିକି ପଢ଼ିପାରିଲି ରାତିରେ ସେତିକି ସମୟ ପଢ଼ାପଢ଼ି କଲି। ତା ସାଙ୍ଗକୁ ପଢ଼ାପଢ଼ି କରିବା ପରେ ନୋଟ୍ ପ୍ରିପେୟାର କରିସାରିଲି। ନୋଟ୍ ପ୍ରିପେୟାର କରିକି ଯେତିକିରେ ମୋର ଏଣ୍ଡ କରିବାର ଥିଲା ସେତିକି ଏଣ୍ଡ କଲି।
ଏତିକିରେ ପଢ଼ାପଢ଼ି ଯାହା ବି ହେଇପାରିଥିଲା। ତାପରେ ଟିକେ ମୁଁ ଯାହା ବି ରିଜନିଂର ପ୍ରାକ୍ଟିସ୍ କରିଥିଲି, ତା'ର ସବୁକୁ ଆସିକି ଶୋଇଲା ପୂର୍ବରୁ କ'ଣ କରିବେ ନା, ଆପଣ ଯାହା ବି ଦିନ ଯାକ ପ୍ରାକ୍ଟିସ୍ କରିଥିବେ, ତା'ର ଟିକେ ମକ୍ ଦେଖିଦେବେ, ବାସ୍ ରିମାଇଣ୍ଡ କରିବା ପାଇଁ କି ଆଜି ମୁଁ ଏଇ ଜିନିଷଟା ପଢ଼ିଥିଲି ଏମିତି ଏମିତି। ତ ସେଇଗୁଡ଼ା ମୁଁ ଟିକେ ରିଜନିଂର ମକ୍ ଦେଖିଥିଲି। ଇଂଲିଶ ଲାଙ୍ଗୁଏଜଟା କ'ଣ ନା, ଆମର ସେଇଟା ମାନେ ମାତୃଭାଷା ଟାଇପ୍ର ନୁହଁ ନା, ତ ଆପଣଙ୍କର ମନେ ରହିବନି। ତେଣୁକରି ଆପଣ ଟ୍ରାଏ କରିବେ ସବୁବେଳେ ଇଂଲିଶଟାକୁ କ'ଣ କହିଲେ ସବୁବେଳେ ଶୁଣିବା ପାଇଁ। ଯେତେ ଶୁଣିବେ, ଟିକେ ଦେଖିବେ, ଯେଉଁ is, am, are, have, was ଏଗୁଡ଼ା ସବୁ କେଉଁଠି କେଉଁଠି ୟୁଜ୍ ହୁଏ, ସେଇଗୁଡ଼ା ଟିକେ, ଯେଉଁ ଫୁଲଫିଲ୍ ଦ ବ୍ଲାଙ୍କ ଏଗୁଡ଼ା ଯେଉଁ ଆସିଥିବ, ଏଗୁଡ଼ା ଟିକେ ଟିକେ ଦେଖିବେ, ଯେଉଁଟା ମୁଁ ଏବେ କରୁଛି। ତ ଏଇଟା ଆପଣ କଲେ କ'ଣ ନା, ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ଏଇଟା ଏଇଠି, ଏଇଟା ଏଇଠି, ଏଇଟା ଏଇଠି, ସେ ଯେଉଁଟା ବାର ବାର କହୁଥିବେ, ତେଣୁକରି ସେଇଟା ଟିକେ ଆପଣ ଫୋକସ୍ କରିବେ ତା ଉପରେ। ଏଇଟା ମୁଁ ମୋ ପର୍ସନାଲ୍ ଆଇଡ଼ିଆ ଦେଉଛି। ଆପଣଙ୍କୁ ଯଦି ଆଇଡ଼ିଆ ଭଲ ଲାଗିବ, ଆପଣ ୟୁଜ୍ କରିବେ, ନ ଭଲ ଲାଗେ ତ ୟୁଜ୍ ନ କରିପାରିବେ, କିନ୍ତୁ ସେମିତି କିଛି ନାହିଁ। କିନ୍ତୁ ଖରାପ କମେଣ୍ଟ କରିବେ ନାହିଁ ଦୟାକରି, କାହିଁକିନା ମୋ ଆଇଡ଼ିଆରୁ ମୁଁ ଆପଣଙ୍କୁ କହୁଛି। ତ ସେମିତି ମୁଁ ପଢ଼ାପଢ଼ି କରିସାରିକି ଆସିକି ସେପଟେ ଟିକେ ଭିଡ଼ିଓ ଏକା ଦେଖିଲି। ତାପରେ ଜେନେରାଲ୍ ନଲେଜର କିଛି ଭିଡ଼ିଓ ଦେଖିଲି, ଫିଲ୍ ଇନ୍ the ବ୍ଲାଙ୍କର ଯାହା କିଛି ଭିଡ଼ିଓ ଥିଲା ଦେଖିଲି। ମାନେ ଶୋଇବାକୁ ଆସିଲା ପରେ ମୋତେ ପଢ଼ାପଢ଼ି ସାରିକି ତାପରେ ବି ମୁଁ ଆଉ ଘଣ୍ଟାଟେ ପଢ଼ିବା ପାଇଁ, ମାନେ ସବୁ ଯେଉଁ ମୋବାଇଲରେ ଦେଖିବା ପାଇଁ ଚେଷ୍ଟା କଲି ଜିକେ ହେକା। ତ ସେଥିରୁ ସବୁ ଟିକେ ଟିକେ ରିମାଇଣ୍ଡ ହେଇଗଲା ମୋର। ଯାହା ହଉ, ମୋତେ ଖୁସି ଲାଗିଲା କି ମୁଁ ଯାହା ବି ପଢ଼ିଥିଲି ମୋର ଏପର୍ଯ୍ୟନ୍ତ ମନେ ଅଛି। ନହେଲେ ମାଇଣ୍ଡରୁ ୱାନ୍ସ ବାହାରିଗଲେ 5-6 ଦିନ ଗ୍ୟାପ୍ ପରେ, ତ ତେଣୁକରି ଆପଣଙ୍କର ମନେ ପଡ଼ିବନି। ଆଉ ଗୋଟେ ଆପଣଙ୍କ ପାଇଁ ସର୍ଟ ଟ୍ରିକ୍ ମୋ ପାଖରେ ଅଛି, କ'ଣ ଜାଣିଛନ୍ତି? ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓରେ କାଲି ଦେଖେଇବି, କିନ୍ତୁ ଆଜି ମୁଁ କହିଦେଉଛି କି ଆପଣ ଯେଉଁଗୁଡ଼ା ନଦୀ ଗୁଡ଼ା, ଆପଣ ସମସ୍ତେ ଜାଣିଥିବେ, ନଦୀ ଗୁଡ଼ାର ତ କେଉଁଟା ଶାଖା ନଦୀ, ସେ କେଉଁଠୁ ଉତ୍ପତ୍ତି, କେଉଁଟା ତା ଲେନ୍ଥ, ସବୁ କିଛି ଜାଣିବାର ଅଛି। ସୋ ସେଇଟା ଜାଣିବା ପାଇଁ ମୋ ପାଖରେ ଗୋଟେ ବହୁତ ସୁନ୍ଦର ଟ୍ରିକ୍ ଅଛି। ଆଉ ଛୋଟିଆ ଟ୍ରିକ୍ଟା, କିନ୍ତୁ କାମ ବହୁତ ଭଲ ଦେବ। ମୁଁ ଯେତେବେଳେ ୟୁଟ୍ୟୁବରୁ ଏଇ ଟ୍ରିକ୍ଟା ଦେଖିଲି, ମୋତେ ସତରେ ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ୟୁଜଫୁଲ୍ ଟ୍ରିକ୍ ଏଇଟା, କହିବାର ନାହିଁ। ତ ସେଇଟା ମୁଁ ଆପଣଙ୍କୁ କାଲି ଦେଖେଇବି କେମିତି ଆପଣ ସେଇ ଟ୍ରିକ୍ଟି ୟୁଜ୍ କରିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ସୁନ୍ଦର ସୁନ୍ଦର ଟ୍ରିକ୍ ମୁଁ ମାନେ ନେଇ ଆସିବି ଆପଣଙ୍କ ପାଇଁ, ଯେଉଁଟା ଆପଣ ଦେଖିଲେ ଆପଣଙ୍କ ପଢ଼ା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜିର ଭିଡ଼ିଓରେ ଏତିକି। ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଲାଗିବ କି ଯାହା ହଉ, ମୁଁ କଷ୍ଟ କରୁଛି, କଷ୍ଟର ଫଳ ଟିକେ ତ ମିଳୁଛି। ତେଣୁକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓରେ ଯଦି ନୂଆ ମଧ୍ୟ ଭିଡ଼ିଓକୁ ଲାଇକ୍ କରିଦେବେ। କାଲିର ଟ୍ରିକ୍ ପାଇଁ ଅପେକ୍ଷା କରିଥାନ୍ତୁ। କାଲି ଗୋଟେ ସୁନ୍ଦର ଟ୍ରିକ୍ରେ ମୁଁ ଆପଣଙ୍କୁ ଦେଖାହେବି। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ। ଆପଣଙ୍କର ଯଦି କିଛି ଆଉ ଟିପ୍ସ ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।